ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଣେ ଆଦର୍ଶ ଶିକ୍ଷକ ତଥା ଗାୟକ ରତ୍ନ ଦୀନବନ୍ଧୁ କରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ କିପରି ଚାଲୁଅଛି, ଆସନ୍ତୁ ଦେଖିବା।
କରି ମୋ କାର୍ଯ୍ୟରେ ଆଜି ମୋ ନନାଙ୍କ କାର୍ଯ୍ୟରେ।
ଆମ ରାଜ୍ୟ ଓଡ଼ିଶାର ଓଡ଼ିଶୀ ନୃତ୍ୟଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ଚୈତି ଘୋଡ଼ା, ସମ୍ବଲପୁରୀ ନୃତ୍ୟ, ନୟାଗଡ଼ର ରାମଲୀଳା, ବରଗଡ଼ର ଧନୁଯାତ୍ରା ପର୍ଯ୍ୟନ୍ତ ସମସ୍ତ ବହୁ ପୁରାତନ ଲୋକକଳା ଆଜି ବି ଜୀବିତ ରହିଛି, ଯେଉଁଥିପାଇଁ ଆମ ରାଜ୍ୟ ଓଡ଼ିଶା ସାରା ଦେଶ ଓ ବିଦେଶରେ କଳା ଓ ସଂସ୍କୃତିର ରାଜ୍ୟ ବୋଲି ବେଶ୍ ପରିଚିତ। ସେହି ଲୋକ ସଂସ୍କୃତି ପାଲାର ପ୍ରଚାର ପ୍ରସାର ପାଇଁ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ଅଟନ୍ତି ଗାୟକ ଭାସ୍କର ଦୀନବନ୍ଧୁ କର। ଆଜି ଆଉ ସେ ନାହାନ୍ତି, କିନ୍ତୁ ତାଙ୍କର ପ୍ରଥମ ଶ୍ରାଦ୍ଧ ଉତ୍ସବ ଅବସରରେ ସ୍ମୃତିଚାରଣ କରିବା ପାଇଁ ଶହ ଶହ ବ୍ୟକ୍ତି ଏକତ୍ରିତ ହୋଇଛନ୍ତି ତାଙ୍କର ଜନ୍ମମାଟି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ଗାଁରେ। ଦୀନବନ୍ଧୁ କରଙ୍କୁ ସମସ୍ତେ ଜାଣନ୍ତି ଗୋପାଳ ସାର୍ ନାମରେ। ସେ ପେଶାରେ ଥିଲେ ଜଣେ ଶିକ୍ଷକ, କିନ୍ତୁ ନିଶା ଭାବରେ ଓଡ଼ିଶାର ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ନିଜେ ଥିଲେ ଜଣେ ପାଲା ଗାୟକ। ତା ସହିତ ବେଦ କର୍ମକାଣ୍ଡ ଓ ପାଣ୍ଡିତ୍ୟରେ ଥିଲେ ସିଦ୍ଧହସ୍ତ। ପାଲା ଗାୟନ ପାଇଁ ସେ ପାଇଥିଲେ ଗାୟକ ଭାସ୍କର ଉପାଧି ସହ ଅନେକ ପୁରସ୍କାର ଓ ମାନପତ୍ର।
ସାରା ଓଡ଼ିଶାର ଗଳିକନ୍ଦିରେ ଲୋକ ତାଙ୍କୁ ଜାଣନ୍ତି ଗୋପାଳ କର ବୋଲି। ଏଠି ଛଅଗଡ଼ରେ ତାଙ୍କର ନାଁ ଯାହା ଅତୁଳନୀୟ, ମାନେ ରତନପୁର ଗ୍ରାମ ପଞ୍ଚାୟତର କିମ୍ବଦନ୍ତୀ କହିଲେ ଚଳିବ। ସେଭଳିଆ ଜ୍ଞାନୀ ଆଉ ସେଭଳିଆ ଉତ୍ତମ ଶିକ୍ଷକ ଆଉ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଲୋକ ସେ ଥିଲେ। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ବହୁତ ମାନ୍ୟମାନ୍ୟ ବ୍ୟକ୍ତି ଆସି ଏଠି ଆଜି ପହଞ୍ଚନ୍ତି। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ଆଜି ଏଇଭଳିଆ ଗୋଟେ ପବିତ୍ର ଦିନରେ ମୁଁ ଆସି ଏଠି ପହଞ୍ଚି ଉପସ୍ଥିତ ହୋଇ ଦ୍ୱିପଦ କହିଥିବାରୁ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛାତ୍ରମାନେ ଅଛନ୍ତି। ପାଲା ଗାୟକ ଭାବରେ ଅନେକ ଗାୟକଙ୍କୁ ଶିକ୍ଷା ଦେଇ ଆଜିର ଏଇ ଯେଉଁ ଧର୍ମ ସଂସ୍କାର କ୍ରମେ କ୍ରମେ ଲୋପ ପାଇଯାଉଛି, ସେ ଧର୍ମ ସଂସ୍କାରକୁ ଉତ୍ଥାନମୁଖୀ କରିବା ପାଇଁ ତାଙ୍କର ଅଦମ୍ୟ ଉଦ୍ୟମ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲାଗି ରହିଥିଲା। ସେ ଥିଲେ ଜଣେ କର୍ମକାଣ୍ଡ ବିଶାରଦ। ପ୍ରତ୍ୟେକ ଯଜ୍ଞରେ ଗୋପାଳକର ନିଶ୍ଚିତ ଭାବରେ ରହିବେ ଏବଂ ଗୋପାଳକର ଯେଉଁ ସ୍ୱର ଏବଂ ତାଙ୍କର ଯେଉଁ ବୁଝେଇବା, ଯଜ୍ଞରେ ବ୍ରାହ୍ମଣମାନେ ସ୍ତମ୍ଭୀଭୂତ ହେଇଯାଆନ୍ତି। ରତ୍ନପୁର ଗ୍ରାମର ସେ ଥିଲେ ବରପୁତ୍ର, ଅମୃତମୟ ସନ୍ତାନ।
ପ୍ରଥମ ଶ୍ରାଦ୍ଧ ଉତ୍ସବରେ ଯୋଗଦେଇ ଅତିଥିମାନେ ସ୍ୱର୍ଗତ ଦୀନବନ୍ଧୁ କରଙ୍କ ଜୀବନ ଚର୍ଚ୍ଚା ଉପରେ ଆଲୋକପାତ କରିଥିଲେ। ତାଙ୍କ ସ୍ମୃତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପାଲା ଗାୟକ ଏବଂ ପାଳିଆମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ପିଢ଼ିକୁ ଏହା ପ୍ରେରଣା ଯୋଗାଇବା ସହ ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାରେ ସହାୟକ ହେବ ବୋଲି ସମ୍ମାନିତ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ।
ମୋର ପରମ ସୌଭାଗ୍ୟ, ଏଭଳି ଜଣେ ଅମ୍ଳାନ ପ୍ରତିଭାର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଐତିହାସିକ ଗ୍ରାମ ରତନପୁରରେ ପଦାର୍ପଣ କରିଛି। ଯେଉଁ ପରିବାର ବର୍ଗ, ଗ୍ରାମବାସୀ ବନ୍ଧୁମାନେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଜଣେ ଗୁଣୀ, ଜ୍ଞାନୀ, ବିଦ୍ୱାନ, ପଣ୍ଡିତ, ଲେଖକ, ଶାସ୍ତ୍ରଜ୍ଞ ଏବଂ ଯଜ୍ଞବିତ୍, ସମାଜସେବକ, ପରୋପକାରୀ ବନ୍ଧୁ ହେଉଛନ୍ତି ଗୋପାଳ କର।
ଦୀନବନ୍ଧୁ କର, ଯାହା ଗୋପାଳ କର ନାମରେ ଯିଏ ବିଖ୍ୟାତ, ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆଜି ଶାଶ୍ୱତ ସାରସ୍ୱତ ମିଳନ ଉତ୍ସବ ହେଇଛି। ଅନେକ ଗାୟକ, ବାୟକ, ପାଳିଆ ଏବଂ ବିଭିନ୍ନ ଶିକ୍ଷାବିତ୍ମାନଙ୍କର ଗହଣରେ ଆଜି ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ସବୁଠୁ ଆନନ୍ଦର କଥା, ସ୍ୱର୍ଗତ କର ଥିଲେ ଏକ ଅନନ୍ୟ ସାଧାରଣ ପ୍ରତିଭା। ସେ ମୂର୍ଦ୍ଧନ୍ୟ ପଣ୍ଡିତ ଥିଲେ, କର୍ମକାଣ୍ଡ ବିଶାରଦ ଥିଲେ। ଗୀତା, ଭାଗବତ, ଚଣ୍ଡୀ ଶାସ୍ତ୍ରର ଅପୂର୍ବ ବିଦ୍ବତା ତାଙ୍କ ପାଖରେ ଥିଲା ଏବଂ ବିଭିନ୍ନ ପ୍ରତିଷ୍ଠା, ହୋମ କର୍ମକାଣ୍ଡଠୁ ଆରମ୍ଭ କରି ଏ ଅଞ୍ଚଳରେ କବିକର୍ଣ୍ଣ ବିରଚିତ 16 ପାଲାକୁ ପ୍ରଚାର କରିବା ପାଇଁ ଆଗେଇ ଆସିଥିଲେ।
ସଭା କାର୍ଯ୍ୟ ସମାପନ ପରେ ସନ୍ଧ୍ୟାରେ ଦୀନବନ୍ଧୁ କରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଶିଷ୍ଟ ପାଲା ମଣ୍ଡଳୀ ସେମାନଙ୍କ ପାଲା ପରିବେଷଣ କରିଥିଲେ। ଏହି ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହ ଶହ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ କଳାକାରଙ୍କୁ ପୁରସ୍କୃତ କରିଥିଲେ।
ସମଗ୍ର ପାଲା ଜଗତର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ଯିଏକି ଏକାଧାରରେ ଜଣେ ଶିକ୍ଷକ, ପାଲା ଗାୟନାଚାର୍ଯ୍ୟ, ସମାଲୋଚକ, ଲେଖକ, କବି ତଥା ଜଣେ ଶାସ୍ତ୍ରବିତ୍ ଏବଂ ସର୍ବୋପରି କର୍ମକାଣ୍ଡ ଜଗତରେ ତାଙ୍କର ଅବଦାନ ଅନିର୍ବଚନୀୟ।
ସେ ମହାଶୟ ଆଜି ଆମ ପାଖରେ ନାହାନ୍ତି। ସେ ବର୍ତ୍ତମାନ ଏକ ବର୍ଷ ହେଲା ଆମ ପାଖରୁ ଦୂରେଇ ଯାଇଛନ୍ତି। ଯାହା ହେଉ, ତାଙ୍କର ଭୂୟସୀ ଗୁଣ ପ୍ରଶଂସା କରିବା ପାଇଁ ଆମର ଭାଷା ନାହିଁ।
ବାୟକ ବା ହୁଅନ୍ତୁ, ଇଏ ଅଞ୍ଚଳରେ ଯେତେ କଳାକାର ଅଛନ୍ତି, ଏସବୁ ତାଙ୍କରି ଅବଦାନ। ଏଇ ଅତୁଳନୀୟ ଅବଦାନ ଆମେମାନେ କେବେ ଭୁଲି ପାରିବୁନି। ଏବଂ ସର୍ବୋପରି ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦର ସହ ସମ୍ପାଦକ ହିସାବରେ ମୁଁ ଏତିକି ଆପଣଙ୍କୁ କହିବି, ଆମ ସଂସଦରେ ଯେତେ କଳାକାରମାନେ ଅଛନ୍ତି, ଭଜନ ପାଳିଆ, ହାସ୍ୟରସାତ୍ମକ ପାଳିଆ, ବାୟକ, ଯେତେ କଳାକାର ଅଛନ୍ତି, ଏସବୁ ଗୋପାଳକର ଗାୟକ ଭାସ୍କରଙ୍କ ତାଙ୍କରି ଅନୁଦାନ। ଏବଂ ସିଏ ସମସ୍ତଙ୍କ ଗ୍ରାମରେ ପ୍ରବେଶ କରି ପାଳିଆ ସୃଷ୍ଟି କରିବାରେ ସେ ଜଣେ ମାହିର, ଯାହା ପାଇଁ ଆମେମାନେ ଆଜି ଗର୍ବ ଆଉ ଗୌରବ।
କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଆନ୍ତରିକତାରୁ ଧନ୍ୟବାଦ। ଟାଙ୍ଗୀର ସିନିୟର ରିପୋର୍ଟର ମନୋଜ ନାୟକଙ୍କ ସହିତ ରିପୋର୍ଟର ଦିଦି ସମୀକ୍ଷା ପାଣିଗ୍ରାହୀ।